ବାଲେଶ୍ବର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ମିଳିଲା ନୂଆ କୁଳପତି। ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ନୂଆ ନିଯୁକ୍ତି ମିଳିଛି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ସନ୍ତୋଷ ତ୍ରିପାଠୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି। 4 ବର୍ଷ ପାଇଁ କୁଳପତି ହୋଇଛନ୍ତି ସନ୍ତୋଷ ତ୍ରିପାଠୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପିଏଆଇଆର୍ ବିଭାଗର ପ୍ରଫେସର ଅଛନ୍ତି ସନ୍ତୋଷ ସାର୍। ତେବେ 30 ବର୍ଷରୁ ଅଧିକ କାଳ ଧରି ଶିକ୍ଷକତାର ଅଭିଜ୍ଞତା ରଖିଛନ୍ତି। 10ଟି ପୁସ୍ତକ ଲେଖିବା ସହ ତାଙ୍କ ଅଧୀନରେ 17 ଜଣ ପିଏଚ୍ଡି ଏବଂ 40 ଜଣ ଏମ୍ଫିଲ୍ ବି କରିସାରିଛନ୍ତି। ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ମିଳିଛି ଏବଂ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ହେଲେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସନ୍ତୋଷ ତ୍ରିପାଠୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି। ତେବେ 4 ବର୍ଷ ପାଇଁ ସେ କୁଳପତି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ନେଇଛନ୍ତି ଏବଂ ଏହା ପୂର୍ବରୁ ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପିଏଆଇଆର୍ ବିଭାଗର ପ୍ରଫେସର ଅଛନ୍ତି। 30 ବର୍ଷର ଶିକ୍ଷାଗତ ଅଭିଜ୍ଞତା, ଶିକ୍ଷକତାର ଅଭିଜ୍ଞତା, ତା ସହିତ ପୁସ୍ତକ ଲେଖିବା ମଧ୍ୟ ତାଙ୍କର, ସେ 10ଟି ପୁସ୍ତକ ଲେଖିଛନ୍ତି। ତାଙ୍କ ଅଧୀନରେ 17 ଜଣ ପିଏଚ୍ଡି ଏବଂ 40 ଜଣ ଏମ୍ଫିଲ୍ ବି କରିଛନ୍ତି। ବର୍ତ୍ତମାନ ତାଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ମିଳିଛି।